ବନ୍ୟା ବିଭୀଷିକାର ଉଗ୍ର ରୂପ। ଅବିଶ୍ରାନ୍ତ ବର୍ଷାରେ ଫୁଲୁଥିବା ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ଭୟଙ୍କର ଚେହେରା। ଯାଜପୁର ଜିଲ୍ଲାରେ ବନ୍ୟାର ତାଣ୍ଡବ ଲୀଳା। ଜନବସତି ମୁହାଁ ହେଉଛି ବନ୍ୟା ପାଣି। ବଡ଼ ବଡ଼ ସିମେଣ୍ଟ କୋଠା ଭୁଶୁଡ଼ି ପଡ଼ିଛି ତାସ ଘର ଭଳି। ନଦୀ ଗର୍ଭରେ ସବୁକିଛି ଲୀନ ହୋଇଯାଉଛି। ନାଳ ସବୁ ଫୁଲି ଗର୍ଜନ କରିଲେଣି। ଚାରିଆଡ଼େ କେବଳ ପାଣି ଆଉ ପାଣି। ତ୍ରାହି ତ୍ରାହି ଡାକୁଛନ୍ତି ଜଳବନ୍ଦୀ ଲୋକେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କ ହୃଦୟ ନିଶ୍ଚୟ ଥରି ଉଠିବ, ଧଡ଼ଧଡ଼ ହୋଇ ଚାଲିବ ନିଶ୍ୱାସ, ଯଦି ନିଜକୁ ସେହି ଜାଗାରେ ରଖି ଟିକେ ଚିନ୍ତା କରିବେ। ତେବେ ଏହି ସମୟରେ ଜଳବନ୍ଦୀ ଲୋକଙ୍କ ଦେବଦୂତ ସାଜିଛନ୍ତି ପବ୍ଲିକ ରାଇଟ୍ସ ଆସୋସିଏସନର କର୍ମକର୍ତ୍ତା ଏବଂ ସ୍ଥାନୀୟ ସରପଞ୍ଚ। ଏହି ସମୟରେ ସ୍ଥାନୀୟ ସରପଞ୍ଚ ପ୍ରହ୍ଲାଦ ପ୍ରତିହାରୀଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ଉପସଭାପତି ଅଜିତ କୁମାର ଘଡ଼ାଇ, ରସୁଲପୁର ବ୍ଲକ ସମ୍ପାଦକ ଶ୍ରୀକାନ୍ତ ବ୍ରହ୍ମ, ଭୀମସେନ ସାହୁ, ବିଭୁଦତ୍ତ ସାମଲ, ବିଶେଷ ନାୟକ, ରତ୍ନାକର ଦାସ, ସୁନୀଲ ଦାସ, ହେମନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ହୋଇ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ। ଜଳବନ୍ଦୀ ଥିବା ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିବା ନଜରକୁ ଆସିଛି। ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।